ମାହି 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 ମାହି, ଲାଗେ ପାଗଳ ହେଲି ତୋ ପାଇଁ। ମାହି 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 ମାହି, ଲାଗେ ପାଗଳ ହେଲି ତୋ ପାଇଁ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
ଆଫ୍ଟର କରୋନା, ମାନେ 2 ବର୍ଷ ହେଲା ଆମେ ରଜରେ କୌଣସି ମୁଭି ରିଲିଜ୍ ହେଉନଥିଲା। ଆଜି ଏତେ ଗ୍ରାଣ୍ଡ ୱେରେ ଗୁପଚୁପ ରିଲିଜ୍ ହେଇଛି, ଅମ୍ଳାନଙ୍କର ଏଇ ମୁଭି। ଆଶା କରୁଛି ଆପଣ ସମସ୍ତେ ସେତେ ଭଲ ପାଇବା ଦେବେ। ଏଇ ଫିଲ୍ମରେ ମୋର ଗୋଟେ ବହୁତ ସୁନ୍ଦର ଗୀତ ଅଛି, ମାହି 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 ମାହି, ଲାଗେ ପାଗଳ ହେଲି ତୋ ପାଇଁ। ମାହି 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 ମାହି, ଲାଗେ ପାଗଳ ହେଲି ତୋ ପାଇଁ। Thank you so much. ଆସନ୍ତୁ ଦେଖିବା, ସମସ୍ତେ ଏନ୍ଜୟ କରିବା।
ମୁଁ ଆଜି ବହୁତ ଖୁସି, ଫାଇନାଲି 2 ବର୍ଷର ଅପେକ୍ଷା ପରେ ଗୁପଚୁପ ରିଲିଜ୍ ହେଇଛି। କୋଭିଡ଼ ପୂର୍ବରୁ ଆକ୍ଚୁଆଲି ଗୀତ ଗୁଡ଼ାକ ବି ଆମେ ରେକର୍ଡ଼ କରିସାରିଥିଲୁ, କିନ୍ତୁ ଯେହେତୁ କୋଭିଡ଼ ପଳେଇ ଆସିଲା ମଝିରେ ଆଣ୍ଡ ପୁରା ଟିମ୍ଙ୍କର ପ୍ଲାନ୍ ଥିଲା କି ଯାହା ହେଲେ ବି ଥିଏଟରରେ ହିଁ ଫିଲ୍ମ ରିଲିଜ୍ ହେବ, ସିନେମା ହଲ୍ ପାଇଁ, ତ ଆମେ ଅପେକ୍ଷା କରିଥିଲୁ। ଏଇ ଫିଲ୍ମରେ ମୋର ତିନିଟା ଗୀତ ଅଛି, ଚାନ୍ଦର ଚାନ୍ଦିନୀ, ତୋ ଆଖି ମୋ ଆଇନା, ଆଉ ଗୋଟେ ଭଲ ମୁଁ ତତେ ପାଏ। ତିନିଟା ଗୀତ ଅଛି ମୋର। ଆଣ୍ଡ ଅମ୍ଲାନ, ସନ୍ମିରା ଆଉ ଶୈଲେଶ, ଶୈଲେନ୍ଦ୍ର ଆଉ ଅରୋଶିଖା ଆଉ ଅମ୍ଲାନ ଆଉ ଆମର ଅନନ୍ୟା, ସମସ୍ତଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଲାଗୁଛି ଟ୍ରେଲରରୁ। I Hope କି ଫିଲ୍ମ ବି ବହୁତ ଭଲ ହେଇଥିବ ଆଣ୍ଡ ଅଡ଼ିଏନ୍ସ ମାନେ ଭଲ ପାଇବେ।
ଯୋଉ ବି ଗୀତର ଗୋଟେ ପଦ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
ଓକେ, ଠିକ୍ ଅଛି, thank you.
ଶୁଣିଛି ଆକ୍ଚୁଆଲି ଗୁପଚୁପ ଭଲ ହେଇଛି ବୋଲି, ବହୁତ ଆଶା ଅଛି। ବହୁତ ଦିନ ହେଲାଣି ସିନେମା ଚାଲୁନି, ତ ସେଇ ଯେଉଁ କଷ୍ଟଟା ମନ ଭିତରେ ଅଛି, ଭାବୁଛି ଆଉ ଆଶା କରୁଛି ଯେ ସିନେମାଟା ନିଶ୍ଚୟ ଭଲ ହେଇଥିବ। ଏବେ ତ ଦେଖିବାକୁ ଯିବି। ଫିଲ୍ମ ଭଲ ଲାଗିଲେ ମୁଁ ବାହାରେ ଆସିକି ବହୁତ ଚିଲ୍ଲେଇବି କି ଫିଲ୍ମ ବଢ଼ିଆ ହେଇଛି ବୋଲି। ଯେମିତି ଚିଲ୍ଲେଇ ଚିଲ୍ଲେଇ ଏବେ ସବୁ ସତ କଥା କହୁଛି ଫିଲ୍ମସକୁ ନେଇକି, କାହିଁକି ଫିଲ୍ମ ଚାଲୁନି, କାହିଁକି କ'ଣ ହେଉଛି। ଫିଲ୍ମ ଯଦି ଭଲ ଲାଗିଲା, ମୁଁ ନେକ୍ସଟ 3 ଦିନ ଏଇ ଫିଲ୍ମର ପ୍ରଚାରରେ ଲାଗିଯିବି। ଭଲ ହେଇଥିଲେ ଗ୍ରହଣ କରିବେ। କରୋନା ପରେ ସମସ୍ତେ ବେଶୀ ଅପଡ଼େଟ୍ ହେଇଯାଇଛନ୍ତି ଆକ୍ଚୁଆଲି। କରୋନା ସମୟରେ ଯେତେବେଳେ ଘରେ ରହିବାକୁ ସମୟ ମିଳିଲା, ତ ପୁରା ଦୁନିଆ ତାଙ୍କ ହାତରେ ଏଇ ଯେଉଁ ସ୍ମାର୍ଟଫୋନ୍ରେ ଦେଖିବାକୁ ପାଇଲେ। ତ ବର୍ତ୍ତମାନ ଟାଇମ୍ରେ ସେମାନେ ଆହୁରି ବି ସ୍ମାର୍ଟ ହେଇଯାଇଛନ୍ତି, ତ ବେଶୀ ଡିଫିକଲ୍ଟ ହେଇଯାଇଛି ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ଟା। ଏଇଥିରେ ମୁଁ ନାହିଁ ଆକ୍ଚୁଆଲି, ଏଇ ଫିଲ୍ମରେ ମୁଁ ନାହିଁ। ଏଇ ଫିଲ୍ମରେ ମୁଁ ଏଜ୍ ଏ ଗେଷ୍ଟ ଆସିଛି। ସୋ ବଟ୍ ଏଇ ଡାଇରେକ୍ଟର ଯେ ପୃଥ୍ୱୀରାଜ ଉପରେ ମୋର ବହୁତ ଆଶା ଅଛି। ଆମେ ଗୋଟେ ଫିଲ୍ମ କରିଥିଲୁ ଆଗରୁ, ଫିଲ୍ମର ନାଁ ଥିଲା ଗୋଟେ କରିଥିଲୁ, ତାର ଯେଉଁ ଫାର୍ଷ୍ଟ ଫିଲ୍ମଟା ଥିଲା ସେଇଟା ମୁଁ କରିଥିଲି ତା ସହିତ। ତ ମୁଁ ଭାବୁଛି କି ଏଇ ଫିଲ୍ମଟା ବି ଭଲ ହେଇଥିବ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।